ଶରୀରରେ କଷ୍ଟ ହେଲେ, ଯନ୍ତ୍ରଣା ହେଲେ ସମସ୍ତଙ୍କୁ ଦିଶେ, କିନ୍ତୁ ମନରେ କଷ୍ଟ ହେଲେ କେହି ଦେଖିପାରନ୍ତି ନାହିଁ। ମଣିଷର ମନ ମସ୍ତିଷ୍କକୁ ଈଶ୍ୱର ଏମିତି ତିଆରି କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଯନ୍ତ୍ରଣା ବାହାରି ପାରିଲା ନାହିଁ, ଯାହା ମାଧ୍ୟମରେ ଆମେ ମଣିଷର ମନରେ କ'ଣ ଚାଲିଛି ଜାଣିପାରିବା। ମନରେ କଷ୍ଟ ଅଛି, ଦୁଃଖ ଅଛି କି ବିଚାର ଅଛି, ଆମେ ତାକୁ ଜାଣିପାରିବୁ ନାହିଁ। ଆମକୁ ଲାଗେ ଗୋଟେ ମଣିଷ ଶାନ୍ତ ଅଛି, ଚୁପଚାପ ବସିଛି ଯେ ତା ମନରେ କ'ଣ ଚାଲିଛି ସେ ହିଁ କହିପାରିବ। ତା ମନରେ ଏବେ କଷ୍ଟ ଅଛି କି ସୁଖ ଅଛି କେହି ଜାଣିପାରେନା। କେବଳ ସେହି ଲୋକ ଜାଣିପାରେ ଯେଉଁମାନେ ଏହି ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ମନ ମସ୍ତିଷ୍କକୁ ପଢ଼ିବାର ଜ୍ଞାନ ଅଛି। ମଣିଷ ଜୀବନର ସବୁଠାରୁ କଷ୍ଟକର ଜିନିଷ କ'ଣ ଜାଣିଛନ୍ତି? ଶାରୀରିକ ଆଘାତମ, ମନରେ ସୃଷ୍ଟି ହୋଇଥିବା ନକାରାତ୍ମକ ଚିନ୍ତା। ଚିନ୍ତା ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାରେ, ଜାଲି ଜାଲିକି ମାରେ, ବିଚଳିତ କରିଦିଏ। ସେଇଥିପାଇଁ କୁହାଯାଏ, ଚିନ୍ତା ହେଉଛି ଚିତା ସମାନ। ଚିନ୍ତା ହେଉଛି ଅଦୃଶ୍ୟ ଅଗ୍ନି। ବାହାରେ ନିଆଁ ଜଲୁଛି, ଆମେ ହୁସିଆର ରହୁଛନ୍ତି, ସତର୍କ ରହୁଛନ୍ତି। ଏହି ନିଆଁରେ ଆମ ହାତ ବାଜିଯିବ, ଗୋଡ଼ ବାଜିଯିବ ତ ଆମ ଶରୀର ଜଳିଯିବ। କିନ୍ତୁ ଭିତର ଅଗ୍ନି ବିଷୟରେ କିଏ ଜାଣେ କି? ମନରେ ଯେଉଁ ଅଗ୍ନି ସୃଷ୍ଟି ହେଉଛି, ଦୁଃଖ ଆସୁଛି, ନକାରାତ୍ମକ ଯେଉଁ ବିଚାର ଆସୁଛି, ସେଇ ବିଷୟରେ କିଏ ଜାଣେ କି? କିଏ ଆଲୋଚନା କରେ କି? ଦେଖ, ସେ ଅଦୃଶ୍ୟରେ ମଣିଷକୁ ମାରି ଚାଲିଛି। ଚିନ୍ତା ଏମିତି ଗୋଟେ ହେଉଛି ରୋଗ ଯେ ମଣିଷକୁ କେବେ ବି ଖୁସି ଦିଏନି, କେବେ ବି ତାଙ୍କୁ ଶାନ୍ତିରେ ରହିବାକୁ ଦିଏନି। ଆଉ ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଖୁସି ରହିବା। ଜୀବନର ଲକ୍ଷ୍ୟ ହେଉଛି ଏହା, ଆଉ କିଛି ନୁହେଁ। ମଣିଷ ଜୀବନରେ କେବେ ଦୁଃଖ ଆସିବ, ସୁଖ ଆସିବ, ବହୁତ କିଛି ଆସିବ। ସେ ସମସ୍ତ ଜିନିଷକୁ ବୁଝି ସୁଝି ଆମେ ଆନନ୍ଦରେ ଜୀବନ କାଟିବା, ଅର୍ଥାତ୍ ଜୀବନର ଯାତ୍ରାକୁ ଯାତ୍ରା ବୋଲି ଭାବି ଆନନ୍ଦରେ କାଟିବା ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ କର୍ତ୍ତବ୍ୟ। ସେଥିପାଇଁ କ'ଣ ଦରକାର ଯେ ପ୍ରକୃତରେ ଯାହା ଜାଣିବା କଥା ତାକୁ ଜାଣିବା ଦରକାର। ଜୀବନରେ ଯେଉଁ ଜିନିଷକୁ ବୁଝିବା କଥା ତାକୁ ବୁଝିବା ଦରକାର। ଆଉ ମୁଁ MDN କିଶୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଏହି ଅମୂଲ୍ୟ ଶିକ୍ଷା, ଏମିତି ମୂଲ୍ୟବାନ ଶିକ୍ଷା ଅତି ସହଜରେ ବୁଝାଇବାକୁ ଚେଷ୍ଟା କରୁଛି, ଯାହା ଆପଣଙ୍କ ଜୀବନରେ ସଦା ସର୍ବଦା କାମରେ ଆସିବ, କର୍ମରେ ଲାଗିବ। ମୁଁ ଆପଣଙ୍କୁ ବହୁତ ସୁନ୍ଦରତା, ସରଳତା ସହ କହୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଚିନ୍ତା କଲେ କ'ଣ ମିଳେ? ସୁଖ, ଶାନ୍ତି ନା କେବଳ ଖାଲି ଦୁଃଖ? କେବଳ ଖାଲି ଦୁଃଖ। କିନ୍ତୁ ମଣିଷ ଚାହେଁ କି ମୁଁ ଚିନ୍ତା କରିବି ବୋଲି, ମୋ ମନରେ ଚିନ୍ତା ଆସୁ ବୋଲି। କିନ୍ତୁ ତଥାପି ନ ଚାହିଁକି ବି ତା ମନରେ ଚିନ୍ତା ଆସିଯାଏ, ନକାରାତ୍ମକ ବିଚାର ଆସିଯାଏ। କେମିତି ଆମେ ଏହି ଜିନିଷରୁ ମୁକ୍ତି ପାଇବା? ଜୀବନକୁ ପ୍ରକୃତରେ ଯେଉଁ ଆନନ୍ଦରେ କାଟିବା କଥା ତାକୁ ଆମେ କେମିତି କାଟିବା? ଟିକେ ସମୟ ଦେଇ ଭଲ ଭାବରେ ଏହି ସୁନ୍ଦର ଭିଡ଼ିଓକୁ ଶୁଣନ୍ତୁ, ବୁଝନ୍ତୁ ଆଉ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଚିନ୍ତାରୁ ମୁକ୍ତ ରହିବା ପାଇଁ 5ଟି ଅମୂଲ୍ୟ ଉପାୟ ଆଜି କହିବି। ଆଶା କରୁଛି ଯେ ଆପଣ ୟାକୁ ଭଲ ଭାବରେ ବୁଝିବେ। ତା ପୂର୍ବରୁ ଆମେ ଜାଣିବା ଯେ ଏହି ଚିନ୍ତା କ'ଣ। ଚିନ୍ତିତ ରହୁଥିବା ଲୋକ ଜୀବନରେ କେବେ ବି ଖୁସିରେ ରହେନି। କୌଣସି ଗୋଟେ ନକାରାତ୍ମକ ଜିନିଷ, ଭବିଷ୍ୟତ ହେଉ, ଅତୀତ ହେଉ କି କୌଣସି ଗୋଟେ ଦୁଃଖଦ ଘଟଣା ହେଉ, କୌଣସି ଗୋଟେ ଭୟ ହେଉ, ତାକୁ ମନରେ ଧରିକି ରହିବା ହେଉଛି ଚିନ୍ତା। ଆଉ ସେ ଧୀରେ ଧୀରେ ବଢ଼ି ଚାଲେ। ଆଉ ଯେତେବେଳେ ବଢ଼ି ଚାଲେ, ବାହାର ଲୋକକୁ ଦିଶେ ନାହିଁ, ସେ ଲୋକକୁ ବହୁତ ଯନ୍ତ୍ରଣା ମିଳେ। ଚିନ୍ତିତ ରହୁଥିବା ଲୋକ କେବେ ନିଜେ ଖୁସିରେ ରହିପାରେନି ଆଉ ଅନ୍ୟକୁ ବି ଖୁସିରେ ରଖିପାରେ ନାହିଁ। ଯଦି ଆପଣ ସଦାସର୍ବଦା ଚିନ୍ତିତ ଅଛନ୍ତି, ଦେଖିବେ ଯେ ଆପଣଙ୍କ ଘରେ ସମସ୍ତେ ମାୟସ ହୋଇକି ଥିବେ, ଚିନ୍ତିତ ହୋଇକି ଥିବେ। କାରଣ ଘର ଲୋକେ ଯଦି ଚିନ୍ତିତ ତ ଆପଣ ବି ନିଶ୍ଚିତ ଚିନ୍ତିତ ରହିବେ, ଭୋଗିବେ। ଆଉ ଏମିତି କିଏ ବି ଖୁସିରେ ରହିପାରନ୍ତି ନାହିଁ। ଆଉ ଚିନ୍ତା ଏମିତି ଗୋଟେ ରୋଗ, ଯଦି ଥରେ ପଡ଼ିଗଲା ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଆସିବ, ଶାରୀରିକ ସମସ୍ୟା ଆସିବ। ଆଉ ଆଗକୁ ଯାଇ ଆପଣ ନିଜେ ଡିପ୍ରେସନରେ ରହିବେ, ମାନସିକ ରୋଗରେ ପୀଡ଼ିତ ରହିବେ। ଘରେ ଖୁସି ହେଉ, ବାହାରେ ଖୁସି ହେଉ, ଯେତେ ବଡ଼ ଜିନିଷ ପାଇଲେ ବି, ଖୁସିର ବର୍ଷା ଆସିଲେ ବି ସେ ମନରେ ଚିନ୍ତିତ ରହିବ। ଏଠି ଧ୍ୟାନ ଦିଅ ଯେ ସେ ଭାବୁଛି ଯେ ମୁଁ ସବୁ ସମ୍ଭାଳିବି, ମୁଁ ସେଠି ନ ରହିଲେ ହେବ ନାହିଁ, ମୋ ବିନା କାମଟା ଆଉ ହୋଇପାରିବ ନାହିଁ। ଆପଣ ଯଦି କୌଣସି ଲୋକକୁ କହିବେ, "ଆରେ, ଏତେ ଚିନ୍ତା କାହିଁକି କରୁଛୁ?" ସେ କହିବ, "ମୁଁ ଏଥିପାଇଁ କରୁଛି ଯେ ମୋ ବିନା ସବୁ ଜିନିଷ ଅସମ୍ଭାଳ, ମୁଁ ଯଦି ନ ବୁଝିବି କିଛି ହେବ ନାହିଁ। ତମେ କେମିତି ଜାଣିଲ ମୋ ଜୀବନରେ କେତେ ଦୁଃଖ ଅଛି, କେତେ ସମସ୍ୟା ଅଛି? ସେ ଏହି କଥା କହିବ। ସେ ଏଇଟା ବୁଝୁନି ଯେ ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଅକୁହା କଥା ଅଛି। ସମସ୍ତେ ଯଦି ଏହି ଚିନ୍ତାକୁ ଧରି ବସିବେ, ସେ କଷ୍ଟକୁ ଧରି ବସିବେ, ତ ସାରା ଦୁନିଆ ମାୟୁସ ହୋଇଯିବ। କ'ଣ ଏଇଟା ପ୍ରକୃତ ଜୀବନ? ପ୍ରକୃତ ଜୀବନ ହେଉଛି ଯେ ଜୀବନର ସତ୍ୟାସତ୍ୟକୁ ବୁଝି ଏହି ଦୁଃଖ ଚିନ୍ତାରୁ ମୁକ୍ତି ପାଇବା। ଏ ସୁଖ ତ ଦୁଃଖ ତ ପରିସ୍ଥିତି ମାଧ୍ୟମରେ ଜୀବନର ଆନନ୍ଦ ଉଠେଇବା। କେଉଁଟା କରିବା ଉଚିତ? ସମସ୍ତେ ଆପଣମାନେ କହିବେ, ଦୁଃଖ ଆସୁ, ସୁଖ ଆସୁ, ଯାହା ବି ଆସୁ, ତା ଭିତରେ ଆମେ ଆନନ୍ଦ ରହିବା। ଇଏ ଯେଉଁ ଚିନ୍ତା ଅଦୃଶ୍ୟ ଚିତା, ଅଦୃଶ୍ୟ ଅଗ୍ନି ଆମକୁ ଜାଳୁଛି, ତାଠାରୁ ଆମେ କେମିତି ମୁକ୍ତି ପାଇବା? ପ୍ରଥମ ଉପାୟ ଶୁଣନ୍ତୁ। ଭବିଷ୍ୟତର ଚିନ୍ତା କରିବା ଛାଡ଼ନ୍ତୁ। ମଣିଷ ପାଖରେ ସଦାସର୍ବଦା ଦୁଇଟି ବିଚାର ଥାଏ, ସୁନିଶ୍ଚିତ ଆପଣ ଦେଖିବେ। ଗୋଟେ ବିଗତ ଦିନର ଦୁଃଖ, ଗୋଟେ ଭବିଷ୍ୟତର ଭୟ। ମଣିଷ ଜାଣିପାରେ ନାହିଁ ଯେ ପ୍ରକୃତରେ ସେ କ'ଣ କରୁଛି। ନିଜ ଗୋଡ଼ରେ ନିଜେ ସେ କୁରାଢ଼ି ମାରୁଛି। ବିଗତ ଦିନର ଘଟଣା ହୋଇଗଲା, ତାକୁ ଚାହିଁଲେ ଆପଣ ପରିବର୍ତ୍ତନ କରିପାରିବେ କି ନାହିଁ? ନା, ବିତିଗଲା ସମୟ ସଦାସର୍ବଦା ସେ ଚାଲିଯାଏ, ଆଉ ଆସେ ନାହିଁ। ସେ ଗଲା ମାନେ ସବୁକିଛି ସରିଗଲା, ଆଉ ଫେରେ ନାହିଁ। ତାକୁ ଜାବୁଡ଼ିକି ଧରି କିଛି ଲାଭ ନାହିଁ, ଛାଡ଼ି ଦିଅନ୍ତୁ। ସେ ଗଲା ସମୟକୁ ଭୁଲି ଯାଆନ୍ତୁ। ଆଉ ଦେଖ ଭବିଷ୍ୟତର ଭୟ ଯେ ଭବିଷ୍ୟତରେ କ'ଣ ହେବ। ଭବିଷ୍ୟତରେ ଯଦି ସମ୍ପର୍କ ଭଲ ନ ହେଲା, ଭବିଷ୍ୟତରେ ଯଦି ପଇସା ନ ହେଲା, ଭବିଷ୍ୟତରେ ଯଦି କିଛି ଅଘଟଣା ଘଟିଲା, ଭବିଷ୍ୟତରେ ଯଦି ମୋତେ ପିଲାମାନେ ଛାଡ଼ିକି ଚାଲିଗଲେ, ଆପଣ କ'ଣ କରିପାରିବେ ତାହେଲେ? ଯେଉଁ ଜିନିଷ ଆପଣଙ୍କ ହାତରେ ନାହିଁ ତ ଭାବିକି କ'ଣ କରିପାରିବେ? କିଛି କରିପାରିବେ? ଯଦି ନ କରିପାରିବେ, ତାହେଲେ କ'ଣ ପାଇଁ ଏତେ ବିଚାର ଭାବନା? ଯେଉଁ ଜିନିଷ ଆସିନି ତାକୁ ଏତେ ଭାବିବା କ'ଣ ଦରକାର? ଏଥିମଧ୍ୟରେ ଆପଣ କେତେ ବଡ଼ ଭୁଲ କରୁଛନ୍ତି ଯେ ନିଜେ ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। ଏହିଟା ବୁଝିବା ନିହାତି ଦରକାର। ମଣିଷ ଏଇଟାକୁ ବୁଝିବା ପାଇଁ ତାହାର ବହୁତ ସମୟ ଚାଲିଯାଏ ଯେ ବିଚାରର ଶକ୍ତି କ'ଣ। ଆପଣ ଯେଉଁ ବିଚାର କରୁଛନ୍ତି ନା, ସେଇ ଜିନିଷ ଆଗକୁ ଯାଇ ଆପଣଙ୍କୁ ମିଳିବ। ଆପଣ ଭାବୁଛନ୍ତି କି ମୋ ସହିତ କାଳେ ଅସୁବିଧା ହେବ? ନିଶ୍ଚୟ ଅସୁବିଧା ହେବ, କାରଣ ବର୍ତ୍ତମାନରୁ ହିଁ ଭବିଷ୍ୟତ ତିଆରି ହୁଏ। ଭବିଷ୍ୟତ ବୋଲି କିଛି ନାହିଁ। ବର୍ତ୍ତମାନ ଚାଲିଗଲା, ବର୍ତ୍ତମାନର ମୃତ, ଭବିଷ୍ୟତର ଜନ୍ମ ହୋଇନି। କେବଳ ଗୋଟିଏ ଜିନିଷ ହେଉଛି ଜୀବନ୍ତ, ସେଇଟା ହେଲା ବର୍ତ୍ତମାନ। ଏବେ ଆପଣ କ'ଣ କରୁଛନ୍ତି? ଏବେ ଯଦି ଆପଣ ଖରାପ ବିଚାର ରଖୁଛନ୍ତି, କେବେ କାଳେ ହେବ କି? ହଁ, ତାହା ହିଁ ନିଶ୍ଚୟ ହେବ। ତେଣୁ ହୁସିଆର ରୁହନ୍ତୁ ବିଚାର ପାଇଁ। ଏବେ ଆପଣ କ'ଣ କରୁଛନ୍ତି? ଆପଣଙ୍କ ବିଚାର ଏବେ କ'ଣ? କେଉଁ ଅବସ୍ଥାରେ ଅଛନ୍ତି ଆଉ କ'ଣ ଭାବୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? ଏବେ ସୁଖ ଆସିଲେ ବି ଦୁଃଖକୁ ହିଁ ଭାବୁଛନ୍ତି ତ ଆଗକୁ ବି ଦୁଃଖ ହିଁ ମିଳିବ। ଯାହା ବି ଯେମିତି ଭାବିବ ସେମିତି ପାଇବ, ସେମିତି ମିଳିବ। ସେଇଥିପାଇଁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ କାଟନ୍ତୁ, ଖୁସିରେ କାଟନ୍ତୁ। ଜୀବନରେ ତ ଦୁଃଖ କଷ୍ଟ ତ ଆସିବ ଯିବ, ସେଇଥିପାଇଁ ବିଚଳିତ ହୁଅନ୍ତୁ ନାହିଁ। ଗତ ଦିନର ଦୁଃଖ କଷ୍ଟ ଘଟଣା, ଆସନ୍ତା ଦିନର ଭୟକୁ ଦୂରେଇକି ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କ ସହ, ସାଙ୍ଗସାଥି ସହ, ନିଜ କାର୍ଯ୍ୟରେ, ସମାଜ ସହ, ଛୋଟ ଛୋଟ ସବୁ ଜିନିଷ ସହ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ବଡ଼ ଖୁସି ନୁହଁ। ଆମେ ଭାବୁଛୁ ବହୁତ ବଡ଼ ଜିନିଷ ଆସିଲେ, ଆମ ନିଜ ଇଚ୍ଛା ପୂରଣ ହେଲେ ଖୁସି ହେବା। ନା, ସେମିତି ନୁହଁ। ଆଉ ଯଦି ସେମିତି ତ ସେ ବଡ଼ ଜିନିଷ ଆସିଲା ମାତ୍ରେ ବି ଆପଣଙ୍କୁ ସୁଖ ମିଳିବନି। ଆପଣ ଦୁଃଖର ଅଭ୍ୟାସ ହୋଇଯାଇଥିବେ, ଆଉ ଖୁସି ରହିପାରିବ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଛୋଟ ଛୋଟ ଖୁସିରେ ଖୁସି ରୁହନ୍ତୁ। ଯଦି ଖୁସିରେ ରହିବାକୁ ଚାହାନ୍ତି, ଚିନ୍ତାରୁ ମୁକ୍ତ ହେବାକୁ ଚାହାନ୍ତି, ତ ପ୍ରତ୍ୟେକ ଛୋଟ ଛୋଟ ଖୁସିରେ ଖୁସି ରହିବା ଶିଖନ୍ତୁ। ଦ୍ୱିତୀୟଟି ହେଲା, ସଦାସର୍ବଦା ଜୀବନରେ ମନେ ରଖିବେ ଯେ ଖରାପ ଲୋକଙ୍କୁ ଯିବାକୁ ଦିଅନ୍ତୁ। ଆପଣଙ୍କୁ ଖରାପ ଆଡ଼କୁ ନେବାକୁ ଚାହୁଁଛନ୍ତି କି ନିଜେ ସେମାନେ ଖରାପ ଅଛନ୍ତି, ନିଜ ଜୀବନରୁ ସେମିତି ଲୋକଙ୍କୁ ଦୂରେଇ ଦିଅନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯେତେ ନିଜର ବି ହୋଇଥାଉ ନା କାହିଁକି, ତାଙ୍କୁ ଛାଡ଼ି ଦିଅନ୍ତୁ। ଖରାପ ଲୋକଙ୍କ ପ୍ରଭାବ ଦିନେ ନିଶ୍ଚୟ ପଡ଼େ। ଆଉ ଖରାପ ଲୋକ ଆପଣଙ୍କୁ ଯାହା ବି କହିଲେ ଶୁଣିକି ତୁରନ୍ତ ସେ କଥାକୁ ଭୁଲି ଯାଆନ୍ତୁ। ବହୁତ ଲୋକ ବହୁତ କିଛି କହିବେ, ତାଙ୍କ କଥାକୁ ଅଣଦେଖା କରନ୍ତୁ ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ପଛ କଥା ସବୁ ଭୁଲି ଯାଆନ୍ତୁ। ଆଉ ଯେତେ ବି ସମୟ ଏବେ ଅଛି ତାକୁ ଖୁସିରେ ବଞ୍ଚନ୍ତୁ। ଆସିବା ସମୟକୁ ଭାବନ୍ତୁ ନାହିଁ। ଘର ପରିବାର ହୋଇଛି, କିଛି ନା କିଛି ଅସୁବିଧା ହେବ, ପଡ଼ୋଶୀ ଅଛନ୍ତି, କିଛି ନା କିଛି ହେବ, ହେଉ, କିନ୍ତୁ ସେଇଟାକୁ ଛାଡ଼ନ୍ତୁ। ଯାହା ବି ହୋଇଗଲା, ହେବାର ଥିଲା ସେଇଟା ହୋଇଗଲା, ଭୁଲି ଯାଆନ୍ତୁ। ତାପରେ ଖୁସିରେ ରହିପାରିବେ। ପଛ ଜିନିଷକୁ ଭୁଲି ଯାଆନ୍ତୁ, କାହିଁକି ହେଲା, କ'ଣ ପାଇଁ ହେଲା, ଛାଡ଼, ଯାହା ହେଲା ହୋଇଗଲା। ନହେଲେ ଶାନ୍ତ ହୋଇ ବସିଥିବେ, ମନ ଆପଣଙ୍କୁ ଭିତରେ ଭିତରେ ମାରୁଥିବ। ପୂର୍ବ ଜୀବନ ଯେଉଁ ଆପଣ ପାଇଛନ୍ତି, ଯେଉଁ ଆନନ୍ଦରେ କାଟିଥାନ୍ତେ, ତାହାଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହେବେ। ଏ ମନର ଭାବ ଆପଣଙ୍କୁ ଦିନେ ଭାଙ୍ଗିଦେବ। ସୁଖରେ ରହିବା ପାଇଁ ଏହି ଦ୍ୱିତୀୟ ଉପାୟଟି ଛାଡ଼ନ୍ତୁ। ତୃତୀୟ ଅମୂଲ୍ୟ ଶିକ୍ଷାଟି ଶୁଣ। ମନ ଭିତରେ କେତେବେଳେ ବି ରଖନ୍ତୁ ନାହିଁ ଯେ ଲୋକ ଆଉ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ। ଆମେ ସବୁବେଳେ ଏହା ରଖିଥାନ୍ତି ନା ଯେ ମୋ ପରିବାର ଲୋକେ ମୋ ହିସାବରେ ଚାଲିବେ, ଜୀବନରେ ସଦାସର୍ବଦା ଖୁସି ଲାଗି ରହିବ ଆଉ ଦୁଃଖ ରହିବନି। ମୋ ପଡ଼ୋଶୀ ଗୋଟେ ସୁନ୍ଦର ପଡ଼ୋଶୀ, ବଢ଼ିଆ ପଡ଼ୋଶୀ ହିସାବରେ ରହିଥିବ। କ'ଣ ଏସବୁ ସମ୍ଭବ କି? ବୋହୂ ଆସିବ, ସମ୍ପୂର୍ଣ୍ଣ ରୂପେ ମୋ ମନକୁ ବୁଝିପାରୁଥିବ, ଏଇଟା କ'ଣ ସମ୍ଭବ? ବେଳେବେଳେ ହୋଇପାରେ, କିନ୍ତୁ ସବୁବେଳେ ସମ୍ଭବ ନୁହଁ। ଆପଣ ବାହାରି ଯାଇଛନ୍ତି ରାସ୍ତାରେ, କିନ୍ତୁ ରାସ୍ତାରେ କ'ଣ ହେବ ଆପଣ ଜାଣିଛନ୍ତି ନାହିଁ। ତେଣୁ କ'ଣ ହେବ ସେ ବିଷୟରେ ଭାବନ୍ତୁ ନାହିଁ। ଯାହା ବି ହେଲା ସମାଧାନ କରି ଆଗକୁ ବଢ଼ନ୍ତୁ। ଲୋକ କେତେ ଜୀବନରେ ଆସିବେ, ପରିବେଶ ପରିସ୍ଥିତି ଆସିବ ଯାହା ଆମକୁ ସୁନ୍ଦର ନ ଲାଗିପାରେ, ଆମକୁ ସେ ଜିନିଷ ପୁରା ଭଲ ନ ଲାଗିପାରେ। କେତେବେଳେ ବି ଆଶା ରଖନ୍ତୁ ନାହିଁ ଯେ ମୋ ପରି ଲୋକ ହିଁ ମୋତେ ମିଳିବେ ବୋଲି। ଦେଖ, କିଛି ଭଲ ମିଳିବେ, କିଛି ଖରାପ ମିଳିବେ। ଯଦି ଖରାପ ସହ ମିଶିବାକୁ ଚାହାନ୍ତି, ଯେତିକି ମିଶିବା ଅଛି ସେତିକି ମିଶନ୍ତୁ ଆଉ ନମସ୍କାର କରନ୍ତୁ, ତା ରାସ୍ତାରେ ତାଙ୍କୁ ଯିବାକୁ ଦିଅନ୍ତୁ। ଯେଉଁ ଲୋକ ସହ ଆମର ଆବଶ୍ୟକତା, ସେ ଲୋକ ସହ ମିଶନ୍ତୁ। ପରିବେଶ ପରିସ୍ଥିତି କେବେ କେବେ ଆସୁଛି ଯାହା ଆମେ ରେଡ଼ି ନାହୁଁ, ହଠାତ୍ ପଳାଇ ଆସେ। ତାପରେ କ'ଣ କରିବେ ଆପଣ? ଦୁଃଖୀ ହୋଇଗଲେ କ'ଣ ସମାଧାନ ହେବ ନା ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ? ଦୁଃଖିତ ହେଲେ ସମସ୍ୟା ଆହୁରି ବଢ଼ିଯାଏ। ସମାଧାନର ରାସ୍ତା ଖୋଜିଲେ ସମସ୍ୟା ଛୋଟ ଲାଗିବ, ହୋଇଯିବ। ମଣିଷ ଜୀବନର ସବୁଠାରୁ ବଡ଼ ଅମୂଲ୍ୟ ଜିନିଷ କ'ଣ ଜାଣିଛନ୍ତି କି? ତାହା ହେଉଛି ପରିସ୍ଥିତିକୁ ସୁଧାରନ୍ତୁ, ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏହି ହେଉଛି ମଣିଷ ଜୀବନ, ଆଉ କିଛି ନୁହଁ। ଜୀବନ ଯାଉଥିବ, ଛୋଟ ମୋଟ ପ୍ରୋବ୍ଲେମ ଆସୁଥିବ, ସଲ୍ଭ କରିବ, ଆଗକୁ ବଢ଼ିବ, ସଲ୍ଭ କରିବ, ଆଗକୁ ବଢ଼ିବ। ଆଉ ସେ ଅସୁବିଧା ସମୟରେ ମଧ୍ୟ ଆନନ୍ଦ ରହିବା କଳା ଶିଖନ୍ତୁ, କାରଣ ଜୀବନରେ ସଦାସର୍ବଦା ଛୋଟ ମୋଟ ଜିନିଷ ଲାଗି ରହିବ। ଯଦି ପ୍ରତ୍ୟେକ ଜିନିଷରେ ଆପଣ ଦୁଃଖିତ ରହିବେ, ମୋତେ ଏମିତି ଲୋକ ମିଳିଲା, ମୋ ବୋହୂ ଏମିତି, ମୋ ପୁଅ ଏମିତି, ମୋ ଝିଅ ଏମିତି, ମୋ ଜ୍ୱାଇଁ ଏମିତି, ମୋ ସ୍ତ୍ରୀ ଏମିତି, ପଡ଼ୋଶୀ ଏମିତି, ମୋ ଅଫିସରେ ଏମିତି, ମୋ ସାଙ୍ଗସାଥି ଏମିତି। ଆରେ 500 ହଜାର ଖରାପ ହୋଇପାରନ୍ତି, ଆଉ ବାକି ଲୋକ ତ ଅଛନ୍ତି ନା, ତାଙ୍କ ଉପରେ ଫୋକସ୍ କରନ୍ତୁ, ତାଙ୍କ ସହ ରୁହନ୍ତୁ। ଧ୍ୟାନ ଯେମିତି ଲୋକଙ୍କ ଉପରେ ରଖିବେ, ଆପଣଙ୍କ ଜୀବନ ମଧ୍ୟ ଠିକ୍ ସେମିତି ହେବ। ଖରାପ ଲୋକଙ୍କ ସହ ଥିଲେ ବି ଆପଣଙ୍କ ଧ୍ୟାନ ବାସ୍ ଭଲ ଲୋକଙ୍କ ଉପରେ ରଖନ୍ତୁ। ଏତେ ବଡ଼ ଦୁନିଆରେ ଯଦି ଆମର ଗୋଟେ ଦୁଇଟା ଲୋକରେ ଯଦି ଠିକ୍ଠାକ୍ ନ ହେଉଛି, ନ ହେଉ ଯେ ଆପଣ କ'ଣ ପାଇଁ ଚାହାନ୍ତି ଯେ ସମସ୍ତେ ଭଲ ହୁଅନ୍ତୁ ବୋଲି, ମୋ ହିସାବରେ ସବୁ ଚାଲିବ ବୋଲି? ପରିବେଶ ସମସ୍ୟା କାହାକୁ କହିକି ଆସେ ନାହିଁ। ପଡ଼ୋଶୀ ବି କେମିତି ମିଳିବେ ସେ ବି କହିକି ଆସେ ନାହିଁ। ଯାହା ସହିତ ଯେମିତି ବି ହେଲା ଭୁଲି ଯାଆନ୍ତୁ, କିନ୍ତୁ ସେଇଠୁ କ'ଣ ଶିଖିଲ ସେଇଟାକୁ ପ୍ରୟୋଗ କରନ୍ତୁ, ଆଉ ସେମିତି ସମସ୍ୟା ଆସିବନି। ତମର ଯାହା ସହିତ ମିଶୁନି ତାକୁ ନମସ୍କାର କରି ଆଗକୁ ଚାଲନ୍ତୁ। କିନ୍ତୁ କୌଣସି ପରିବେଶ ପରିସ୍ଥିତିରେ ଆମର ଖୁସି ସମାପ୍ତ ନ ହେଉ, ଖୁସି ନଷ୍ଟ ନ ହେଉ। ଆଉ ଯଦି ଚିନ୍ତିତ ରହିବା ପାଇଁ ନ ଚାହୁଁଛନ୍ତି, ସବୁବେଳେ ଭାବନ୍ତୁ ନାହିଁ ମୋ ଜୀବନରେ ସବୁ ଜିନିଷ ପରଫେକ୍ଟ ହେବ ବୋଲି। ଖରାପ ଲୋକ ଆସିଲେ ବି ତାଙ୍କ କଥାକୁ ଅଣଦେଖା କରି ଛାଡ଼ି ଆଗକୁ ବଢ଼ନ୍ତୁ। ଚତୁର୍ଥ ଶିକ୍ଷା ହେଉଛି, ଯେଉଁମାନେ ଅଧିକ ଚିନ୍ତିତ ଅଛନ୍ତି, ରୁହନ୍ତି, ତାଙ୍କ ପାଖରେ ଗୋଟିଏ ଜିନିଷ ଥିବ, ମୋ ଘରେ କେହି ଦାୟିତ୍ୱ ନେଉନାହାନ୍ତି, ସମସ୍ତେ ଦାୟିତ୍ୱହୀନ, ପିଲାମାନେ ଏତେ ବଡ଼ ବଡ଼ ହୋଇଗଲେଣି, ସ୍ତ୍ରୀ ବୁଝୁନି, ଏମିତି ଏମିତି ସାରା ଦୁନିଆର ଭାର ସେମାନେ ବହିଛନ୍ତି। ଥରେ ଆପଣ ଭାବିକି ଦେଖିଲେ, ଆପଣଙ୍କ ବିନା କ'ଣ ସଂସାର ଚଳିବନି? ଆପଣଙ୍କ ବିନା କ'ଣ ଘର ଚଳିବନି? ଆପଣ ନ ରହିଲେ ବି ସବୁ ଚଳିବ। ଟିକେ ଅସୁବିଧା ହୋଇପାରେ, କିନ୍ତୁ ତଥାପି ସବୁ ଚଳିବ। ଘର ଲୋକଙ୍କ ପାଇଁ ଟିକେ ହୋଇପାରେ, କିନ୍ତୁ ସଂସାର ପାଇଁ ପ୍ରଭାବ ପଡ଼ିବନି। ଦେଖ, କିଛି ଲୋକଙ୍କ ଯୁବା ବୟସରେ ତାଙ୍କ ପତ୍ନୀ ଛାଡ଼ି ଆରପାରିକି ଯାଉଛନ୍ତି, କିନ୍ତୁ ତାଙ୍କ ବିନା ବି ଚଲୁଛନ୍ତି। କିଛି ଦିନ ପାଇଁ ଦୁଃଖିତ ହୋଇପାରନ୍ତି, କିନ୍ତୁ ଚଲୁଛନ୍ତି ନା। ଜୀବନକୁ ଏତେ ସିରିୟସଲି ନିଅନ୍ତୁ ନାହିଁ।
ନିଅନ୍ତୁ, କିନ୍ତୁ ବେଢ଼ା ଭଳି ହୁଅନ୍ତୁ ନାହିଁ। ଆଉ ନିଜେ ଭାବନ୍ତୁ ନାହିଁ ଯେ ସବୁ ଦୁଃଖ ମୋ ଉପରେ ବୋଲି। ଆପଣ ଖେଳିବାକୁ ଆସିଛନ୍ତି, ଖେଳନ୍ତୁ, ହସି ଖୁସି ଜୀବନକୁ କାଟନ୍ତୁ। ଅଧିକ ପଇସା ଥିଲେ କ'ଣ କରିବ, ଭିତରେ ଯଦି ହସ ରହିବ ନାହିଁ ତ? ଜୀବନ ତ ସମସ୍ତଙ୍କ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଥାଏ, ଖାଲି ଆପଣଙ୍କର ନୁହେଁ। ଦେଖ, ଜ୍ଞାନ ଦେବା ସମୟରେ ଜ୍ଞାନ ଦିଅନ୍ତୁ, କମେଡ଼ି କରିବା ସମୟରେ ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ବି ଖୁସି ରହିବା ଶିଖନ୍ତୁ। ଯାହା ଯେଉଁ ସମୟରେ ଦେବା କଥା ତାହା ସେହି ସମୟରେ ଦିଅନ୍ତୁ, କିନ୍ତୁ ଗୋଟେ କଥାକୁ ଭାବି କେବେ ଦୁଃଖୀ ହୁଅନ୍ତୁ ନାହିଁ। ନେକ୍ସଟ ଆଉ ଗୋଟେ ହେଲା, ମୁହଁ ଖୋଲନ୍ତୁ। ଦେଖ, ମୁଁ ବହୁତ ଜାଗାରେ ଏହି ଜିନିଷ ଦେଖିଛି, ମନରେ ବହୁତ କଷ୍ଟ ହେଉଥିବ କିନ୍ତୁ ମୁହଁ ଖୋଲନ୍ତି ନାହିଁ। ଏହି ଡର କାହାକୁ ଡରିକି କ'ଣ ମିଳୁଛି? କ'ଣ ସମ୍ପର୍କ ଖରାପ ହୋଇଯିବ? ଲୋକେ କ'ଣ ଖରାପ ଭାବିବେ? ସତକୁ ସତ, ମିଛକୁ ମିଛ, ଭୁଲକୁ ଭୁଲ କହିବା ଶିଖନ୍ତୁ, ନହେଲେ ବହୁତ କଷ୍ଟରେ ରହିବେ। ମୁଁ କାହାକୁ ଡରେ ନାହିଁ, କ'ଣ ପାଇଁ ଡରିବି? ଭୁଲକୁ ଭୁଲ କହିବି, ସମସ୍ତଙ୍କ ଆଗରେ କହିବି। ଏମିତି ବହୁତ କମ୍ ଲୋକ କରିପାରନ୍ତି। ସତକୁ ସତ, ଭୁଲକୁ ଭୁଲ କହିପାରିବି ନାହିଁ ତ ମୁଁ କି ମଣିଷ? ମୁଁ ମଣିଷ ଜୀବନ ପାଇକି କି ଲାଭ? ସେଇଥିପାଇଁ ଯାହା ବି କହିବା ଅଛି କୁହନ୍ତୁ, ଆଉ କେଉଁ ସମୟରେ କହିବା କଥା ଜାଣନ୍ତୁ, ଆଉ ମୁହଁ ଖୋଲିବା ପାଇଁ ଡରନ୍ତୁ ନାହିଁ। ସମ୍ପର୍କ ଖରାପ ହୋଇଯିବେ, କ'ଣ ହେବ ହେଇଯାଆନ୍ତୁ। ଯିଏ ଭୁଲକୁ ଭୁଲ କହିପାରିବ ନାହିଁ, ସେମିତି ଲୋକ ଗଲେ ବି ଚଳିବ, ଯାଉ। କାହା ସହିତ ଅନ୍ୟାୟ ହେଉଛି ଆଉ ଆପଣ ଜାଣିଛନ୍ତି କିନ୍ତୁ ଚୁପ୍ ହୋଇ ଶୁଣୁଛନ୍ତି, ତାହେଲେ କ'ଣ ଆପଣ ମଣିଷ କି ନୁହଁ? ଆରେ ଖରାପ କିଏ ଭାବିବ ଭାବୁ, କିନ୍ତୁ ସଦାସର୍ବଦା ସତ୍ୟ କୁହନ୍ତୁ। ଭଗବାନ ଦିନେ ନା ଦିନେ ସେହିମାନଙ୍କୁ ସାହାଯ୍ୟ କରନ୍ତି ଯିଏ ସତ୍ୟରେ ଥାଆନ୍ତି। ଭିଡ଼ିଓ ଅଧିକ ଲମ୍ବା ହୋଇଯିବ, ସେଇଥିପାଇଁ ଆଜି ପାଇଁ ଏତିକି। ସମସ୍ତଙ୍କ ଧ୍ୟାନ ରଖି ନିଜ ଧ୍ୟାନ ମଧ୍ୟ ରଖନ୍ତୁ। ରାଧେ ରାଧେ।